ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ମୋଦି ସରକାର ନେଇ ଆସୁଛନ୍ତି ଆଉ ଏକ ଯୋଜନା, ଯେଉଁଟାକି ଯଦି ଆପଣ ଜଣେ ପଢ଼ାଲେଖା ଲୋକ, ପଢ଼ାଲେଖା ଆପଣ ପାଠ ପଢ଼ିଛନ୍ତି, ହେଲେ ଆପଣ କୌଣସି ଏପର୍ଯ୍ୟନ୍ତ ଗଭ୍ଟ ଜବ୍ ଏମିତି କୌଣସି ଜବ୍ରେ ଇନଭଲ୍ଭ ନାହାନ୍ତି ଆଉ ବେକାର ହେଇକି ବୁଲୁଛନ୍ତି, ରୋଜଗାର ନାହିଁ, ବେରୋଜଗାର, ତେବେ ଆପଣଙ୍କ ପାଇଁ ଏକ ନୂଆ ଯୋଜନା ମୋଦି ସରକାର ନେଇ ଆସୁଛନ୍ତି, ଯାହାକି ଅଛି ବେରୋଜଗାରମାନଙ୍କ ପାଇଁ। ତ କ'ଣ ସେସବୁ ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଯୋଜନାର ନାମ ହେଉଛି ବେରୋଜଗାରୀ ଭତ୍ତା, ଯାହାକି ଯେଉଁମାନେ ପାଠଶାଠ ପଢ଼ିଛନ୍ତି କିନ୍ତୁ କୌଣସି ଜବ୍ ନାହିଁ, ସେମାନଙ୍କୁ ସରକାର ଦେଉଛି ମାସକୁ 3500 ଟଙ୍କା ଲେଖାଏଁ। ପର୍ ମନ୍ଥ ଆପଣଙ୍କୁ 3500 ଟଙ୍କା ଲେଖାଏଁ ମିଳୁଛି, ଯାହାର ନାମ ଅଛି ବେରୋଜଗାରୀ ଭତ୍ତା। ଆପଣମାନେ ପାଠ ପଢ଼ୁଛନ୍ତି କିନ୍ତୁ କୌଣସି ଆପଣଙ୍କ ରୋଜଗାର ନାହିଁ, ରୋଜଗାର କରିବା ପର୍ଯ୍ୟନ୍ତ ଆପଣଙ୍କୁ 3500 ଟଙ୍କା ଲେଖାଏଁ ଦେଉଛନ୍ତି ମୋଦି ସରକାର, ଯାହାକି ଏମିତି କିଛି ନୂଆ ଯୋଜନା ଆସିଛି। କିନ୍ତୁ ଏଇ ଯୋଜନାଟି ଅଲରେଡ଼ି ରାଜସ୍ଥାନରେ କାର୍ଯ୍ୟକାରୀ ହୋଇସାରିଲାଣି। ରାଜସ୍ଥାନରେ ଥିବା ବାସିନ୍ଦାମାନଙ୍କୁ ଅଲରେଡ଼ି ସେଠାକାର ଏରିଆ ଲୋକଙ୍କୁ ସମସ୍ତଙ୍କୁ ମିଳିସାରିଲାଣି। ଏମିତି କିଛି ସୂଚନା ମିଳୁଛି, ଯେଉଁଟାକି ଏଇ ଯେଉଁ ବେରୋଜଗାରୀ ଭତ୍ତା ଯୋଜନା, ଯାହାକି ଆମ ଓଡ଼ିଶାକୁ ବି ମଧ୍ୟ ଆସିବାକୁ ଯାଉଛି। ଯେତେବେଳେ ଓଡ଼ିଶାକୁ ବି ଆସିଯିବ, ଓଡ଼ିଶାର ଯେଉଁମାନେ ବି ବହୁତ ସାରା ବି ଏବେ ବି ବେରୋଜଗାରୀ ଲୋକ ଅଛନ୍ତି, ପାଠଶାଠ ପଢ଼ିଛନ୍ତି କିନ୍ତୁ ସେମାନଙ୍କୁ କୌଣସି ଭଲ ଜବ୍ଟିଏ ମିଳିପାରିନି, ସେମାନେ ଚାହିଁଲେ ମଧ୍ୟ ଏହି ଯୋଜନା ଥ୍ରୁରେ ସେମାନେ ମଧ୍ୟ ମାସକୁ 3500 ଟଙ୍କା ସିଏ ବି ଫ୍ରିରେ ପାଇପାରିବେ। ସେ ଝିଅ ହେଉ ନା କାହିଁକି, ସେ ପୁଅ ବି ହେଉ, ତ ଯେ କେହି ବି ଥାଆନ୍ତୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି ପାଠଶାଠ ପଢ଼ିଛନ୍ତି, ଜବ୍ ନାହିଁ, ତାହେଲେ ସେମାନଙ୍କୁ ମିଳିପାରୁଛି ବେରୋଜଗାରୀ ଭତ୍ତା, ଯାହାକି ମୋଦି ସରକାର ନେଇ ଆସନ୍ତି ନୂଆ ଯୋଜନା, ଯାହାର ନାମ ବେରୋଜଗାରୀ ଭତ୍ତା। ତ ଦେଖାଯାଉ ଏହା ଓଡ଼ିଶାକୁ କେତେବେଳେ ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି କିଛି ଯୋଜନା ବହୁତ ଜଲ୍ଦି ଆସିବା ଦରକାର କି ନାହିଁ? କାହିଁକିନା ଏମିତି ବି ଆମ ଓଡ଼ିଶାରେ ବହୁତ ଲୋକ ପାଠଶାଠ ପଢ଼ିଛନ୍ତି, ବଟ୍ ସମସ୍ତଙ୍କୁ ଏପର୍ଯ୍ୟନ୍ତ ବି ଜବ୍ ମିଳିପାରିନି। ତ ଦେଖାଯାଉ କେତେବେଳେ ଆସୁଛି ଆଉ ତାର କ'ଣ ସବୁ ୱେବସାଇଟ୍ ବାହାରିକି ଆସୁଛି, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ମଧ୍ୟ ସେସବୁରେ ମଧ୍ୟ ଲାଭ ଉଠାଇ ପାରିବେ, ବହୁତ ସାରା ମଧ୍ୟ ବେନିଫିଟ୍ ନେଇପାରିବେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଏମିତି ଯୋଜନା ଆମ ଓଡ଼ିଶାକୁ ନିହାତି ଭାବରେ ଆସିବା ଦରକାର କି ନାହିଁ। ତ ବାବାଏ।